କେତେ ସୁନ୍ଦର ହେଇଛି ନା ଏହି ନଡ଼ିଆ କୋରା। ମୁଁ ଏ ଗୋଟେ ନଡ଼ିଆରେ 10ଟି ନଡ଼ିଆ କୋରା ବନେଇ ନେଇଥିଲି ଆଉ ବହୁତ ଟେଷ୍ଟ ହେଇଥିଲା, ଜବରଦସ୍ତ ଟେଷ୍ଟ ଥିଲା ଏଇ ନଡ଼ିଆ କୋରାର ରେସିପି। ଚାଲନ୍ତୁ ବନେଇବା ଏହି ନଡ଼ିଆ କୋରାର ରେସିପି। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ନଡ଼ିଆ କୋରା। ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗରିକା ପ୍ରଧାନ, ସାଗରିକା ପ୍ରଧାନ କୁକିଂ ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଥିରେ ଗୋଟେ ନଡ଼ିଆ ନେଇଯାଇଛି। ମୁଁ ନଡ଼ିଆ କୋରା ବନେଇବା ପାଇଁ ମୁଁ ଗୋଟେ ନଡ଼ିଆ ନେଇଛି। ମୁଁ ଆଉ ଏହି ହାତ କୋରଣା ହିଁ ନେଇଛି। ଆପଣମାନେ ଚାହିଁଲେ ତ ନଡ଼ିଆକୁ ଭାଙ୍ଗିକି ତାକୁ ପିସ୍ ପିସ୍ କରିକି ବନେଇ ପାରିବେ, ମିକ୍ସଚର୍ ଜାର୍ରେ ତାକୁ ପାର୍ଟ କରିକିନି ବନେଇ ପାରିବେ। ମୁଁ ଏ ହାତ କୋରଣାରେ ହିଁ ନେଇଛି। ଚାଲନ୍ତୁ ବନେଇବା, ଏବେ ଷ୍ଟାର୍ଟ କରିବା ନଡ଼ିଆ କୋରାର ରେସିପି। ଏଠୁ ମୁଁ ଏମିତି ଗୋଟେ ନଡ଼ିଆକୁ କୋରିକି ନେଇଛି, ହାତରେ ଟିକେ ପାର୍ଟ କରିକିନି ମୁଁ କୋରିଛି। ତା ସହ ମୁଁ ନେଇଯାଇଛି ଏଠି 3ରୁ 4 ଚାମଚ କ୍ଷୀର, ହାଫ୍ ବାଉଲ ନେଇଛି ମୁଁ ଏଥିରେ ଚିନି। ଏଥିରେ ମୁଁ ଘିଅ ଗୋଟେ ଚାମଚ ହିଁ ନେବି, ଇଏ ଗୁଆ ଘିଅ ଅଛି। 4ରୁ 5ଟି ମୁଁ ଗୁଜୁରାତି ତାକୁ ଏମିତି ହିଁ ଗୁଣ୍ଡ କରି ନେଇଛି। ଚାଲନ୍ତୁ ଏସବୁ ସାମଗ୍ରୀ ନେଇକି ଆମେ ବନେଇ ନେବା ନଡ଼ିଆ କୋରାର ରେସିପି। ମୁଁ ଏଠି ଗୁଆ ଘିଅ ନେଇଛି ହାଫ୍ ଚାମଚ। ଘିଅ ଏଠି ମେଲ୍ଟ ହେଇଗଲା ପରେ ମୁଁ ଏବେ ଦେଇଦେଉଛି ଆମର, ଏବେ ଦେଇଦେଉଛି ମୁଁ ତା ସାଥିରେ ଚିନିକୁ। ଏସବୁକୁ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏଥିରେ ଚିନି ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଗୋଳେଇ ନେବା। ଚିନି ଏଠି ପ୍ରାୟ ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଆମର ରଖିଥିବା କୋରିକି ନଡ଼ିଆକୁ। ନଡ଼ିଆରୁ ଏମିତି ସବୁ ଆମର ଏଇ ନଡ଼ିଆର ପାଣି ଆଉ ମରିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫ୍ରାଏ କରିନେବା। ହାତକୁ ଏମିତି ଟିକେ ଶୁଖିଲା ହେଲା ପର୍ଯ୍ୟନ୍ତ ହିଁ ଫ୍ରାଏ କରିନିଅନ୍ତୁ। ଇଏ ଅବିବିକା ବି ଚିପଚିପିକା ହେଇକି ଅଛି, ଏମିତି ଆଉ ଟିକେ ଫ୍ରାଏ କରିନେବା ତାକୁ। ଏଠି ଆମର ଇଏ ନଡ଼ିଆ ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ନଡ଼ିଆରୁ ବି ସେ ଡ୍ରାଏ ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ପକାଇ ଦେଇଥିବା ରଖିଥିବା ଆମ ଗୁଜୁରାତିକୁ, ୟାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମ ନଡ଼ିଆର ବି କଲର୍ ଟିକେ ଚେଞ୍ଜ ହେଇଗଲାଣି, କୋରା ପାଇଁ ଇଏ ରେଡ଼ି ହେଇଗଲା। ଏବେ ଆମ ଗ୍ୟାସ୍କୁ ଅଫ୍ କରିନେବା। ଏଠି ନଡ଼ିଆ କୋରା ବନେଇବା ପାଇଁ ମୁଁ ନଡ଼ିଆକୁ ଭାଜିକି ପୁରା ରେଡ଼ି କରି ନେଇଛି। ଆଉ ଏମିତି ଏଠି କିଛି ଘିଅ ହାତ ମୁଁ ହେଇଯାଇଛି, ତାକୁ ମୁଁ ହାଲକା ଉଷୁମ ଥିବ ମୁଁ ଗୋଲ ଗୋଲ ବନେଇ ନେବି। ହାଲକା ଗରମରେ ହିଁ ୟାକୁ ବନେଇ ନିଅନ୍ତୁ। ଏମିତି ପ୍ରେସ୍ କରିକିନି ତାକୁ ଗୋଲ ଗୋଲ କରି ନିଅନ୍ତୁ। ଏହିପରି ଆମେ ସବୁ ଲଡ଼ୁକୁ ବନେଇ ନେବା ଆମ କୋରାକୁ। ମୁଁ ଏହିପରି ଭାବରେ ଆମର ସବୁ ନଡ଼ିଆ କୋରାକୁ ଏଠି ବନେଇ ନେଇଥିଲି। ଆପଣ ଯେଉଁ ସାଇଜ୍ ଚାହିଁବେ, ଯେତିକି ବଡ଼ କରିବା ପାଇଁ ସେମିତି ହିଁ ବନେଇ ନେବେ। ମୁଁ ତ ତାକୁ ଏତିକି ହିଁ ସାଇଜ୍ରେ ବନେଇଛି, ଏତିକି ଛୋଟ କରିକି ବନେଇଛି ତାକୁ। ଆଉ ଇଏ ବହୁତ କମ୍ ସମୟରେ ହିଁ ରେଡ଼ି ହେଇଗଲା ଏଇ ଆମର ନଡ଼ିଆ କୋରାର ରେସିପି। ଦେଖନ୍ତୁ ଇଏ କେତେ ସୁନ୍ଦର ହେଇଛି ଏଇ ନଡ଼ିଆ କୋରା, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ନଡ଼ିଆ କୋରା। ବହୁତ କମ୍ ସମୟରେ ବନେଇଥିଲା ଏଇ ନଡ଼ିଆ କୋରା। ଆପଣମାନେ ମୁଁ ଯେପରି ବନେଇଲି ସେମିତି ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରହୁଛି, ଦେଖାହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।